ବୈତରଣୀ ନଦୀର ଜଳସ୍ତର କମୁଛି, କିନ୍ତୁ ଏବେ ବି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ତଳିଆ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଙ୍କେତ 17.83 ମିଟର ହୋଇଥିବା ବେଳେ ଦିନ 11ଟା ସୁଦ୍ଧା 18.04 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ନଦୀର ବାମପଟେ ଦୁଇଟି ଗଳିଆ ହୋଇଛି। ମାମାଦୁଲା ନିକଟରେ ହୋଇଥିବା ଗଳିଆକୁ ମରାମତି କରାଯାଇଛି ଏବଂ କୋଚିଲା ନଦୀର ବାମ ପାର୍ଶ୍ୱରେ ପଙ୍ଗଟା ଉପରସାହି ନିକଟରେ ହୋଇଥିବା ଘଳିଆକୁ ବାଲି ବସ୍ତା ପକାଯାଇ ଅଟକାଯାଇଛି। ଏବେ ମଧ୍ୟ ଭଣ୍ଡାରୀପୋଖରୀ ବ୍ଲକର କେତେକ ଅଞ୍ଚଳ ବନ୍ୟା ଘେରରେ ଥିବାବେଳେ ତଳମୁଣ୍ଡ, ଧାମନଗର, ତିହିଡ଼ି ବ୍ଲକର ଅନେକ ଅଞ୍ଚଳ ବନ୍ୟା ଘେରକୁ ଆସିଯାଇଛି।
ର ର ର, ଭାଇନା କୋଉଠି ନେଇକି ଆଇଲେ?
ଆମର ପାଖାପାଖି 7ଟା ପଞ୍ଚାୟତର ଭିଲେଜେସ୍ ଇଏ ଅଛି, ଜଳ ମାନେ ମରୁଣ୍ଡ ଅଛି। ତ ସେ ଅନୁସାରେ ଅଲରେଡ଼ି ଯେଉଁଠି ଆମର ରିଲିଫ୍ ମଟେରିଆଲ ପହଞ୍ଚାଇବା କଥା ସେଟା ଦିଆଯାଇଛି, ଅନ୍ୟ ବି ଜାଗାରେ ବଣ୍ଟନ କରାଯାଉଛି। ଯେମିତି ପାଣି ଯେତେବେଳେ ରିସିଡ୍ ହେଇଯିବ, ସାଙ୍ଗେ ସାଙ୍ଗେ ତାର କେତେ ଆଗ୍ରିକଲଚର ଲ୍ୟାଣ୍ଡ ସବମର୍ଜ ହେଇଥିଲା ତାର ଡିଟେଲ ରିପୋର୍ଟିଂ ସବୁ ଜାଗା କରାଯିବ। ଯେଉଁ ଦାବିପତ୍ର ଦେଇଛନ୍ତି, ତ ୱାନ୍ସ ପାଣି କମ୍ ହେଲା ପରେ ଯେତିକି ଚାଷ ଜମି ହଉ କି ଅନ୍ୟାନ୍ୟ ପାଣି ପଶି ଯାଇଥିଲା ତାର ଡିଟେଲ ଆନାଲିସିସ୍ କରାଯିବ। ଆନିମଲ୍ ପାଇଁ ବଗେରା ଯେଉଁ ଫିଡ୍ ଅଛି ସେଟା ଅଲରେଡ଼ି ତାର ଡିଷ୍ଟ୍ରିବ୍ୟୁସନ୍ ଦିଆ ଚାଲିଛି ଏବଂ ଲୋକଙ୍କୁ ଯେଉଁ ରିଲିଫ୍ ମଟେରିଆଲ ଅଛି ସେଟା ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି।